ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁଛି କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଠି କ୍ଷୀର ବସେଇଥିଲି। କ୍ଷୀର କ'ଣ ହେଲା ନା ଛିଣ୍ଡିଗଲା। ଦେଖିପାରୁଥିବେ, କ୍ଷୀର ପୁରା ଛିଣ୍ଡିଗଲା ସକାଳୁ ସକାଳୁ। ତାପରେ ଏଠି ମୋ ପୁଅ ପାଇଁ ସିମେଇ ଆଉ ଇଏ ସୁଜି ଭାଜିକି ରଖିଛି, ତା ପାଇଁ କରିବି ବୋଲିକି। ସକାଳୁ ସକାଳୁ ତ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, କାଲି ରାତିରୁ ଆସିଯାଇଛୁ ଆମେ। 22 ତାରିଖରେ ପୁଣି ରାଉରକେଲା ଯିବାର ଅଛି। ଚାଲନ୍ତୁ, ସକାଳୁ କ'ଣ ଖାଇବା। ଫ୍ରୁଟ୍ସ, ଡ୍ରାଇ ଫ୍ରୁଟ୍ସ ଖାଇ ଦେଇଛି, ଏବେ ଆଉ କ'ଣ ଟିକେ ଖାଇବି। ଆଜି ହେବ ପନିର। ଚାଲନ୍ତୁ, କ'ଣ ଟିକେ ଖାଇବା। ରୁଟି ଅଛି। ଆକ୍ଚୁଆଲି ମୁଁ ଖାଇକି ପଳେଇ ଆସିଲି। ମୁଁ ମାନେ ପିଠା ଆଉ ଚାହା, ଲଡ଼ୁ ଆଉ ଏସବୁ ଜିନିଷ ଟିକେ ଖାଇକି ପଳେଇ ଆସିଲି। ତ ସିଏ ଖାଇନାହାନ୍ତି, ସେ ନିଜେ ନିଜେ ପନିର ଆଉ କ'ଣ ସବୁ ଗାଜର ଫାଜର କାଟିକି ସବୁ କ'ଣ ବନଉଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ରୋଷେଇ ଘରେ। ମୁଁ ଖାଇକି ଆସିକି ଟିକେ ରେଷ୍ଟ ନେଇଗଲି। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ପନିର, କୋବି, ବନ୍ଧାକୋବି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ପନିର ଭାଜୁଛି ଆଉ ଡାଲି ବସେଇଛି, ସାଧା ଡାଲି। କୋଳଥ ଡାଲି ହେବା ପାଇଁ ବି ଭିଜେଇ ଦେଇଛି। କୋଳଥ ଡାଲି ଆଜି ହେବ। ଟିକେ ପନିର ତରକାରୀ କରିଦେବି, ସାଧା ଡାଲି ପୁଅ ପାଇଁ ଟିକେ କରିଦେବି, ବାକି ଆମେ କୋଳଥ ଡାଲି ଖାଇବୁ। ଚାଲନ୍ତୁ, ରୋଷେଇ ଘରେ ପୁରା ଅବସ୍ଥା ଇଏ ହେଇଯାଉଛି। ବାପା ପୁଅ କ'ଣ କରୁଛନ୍ତି ଦେଖିବା।
ଷ୍ଟାଇଲ ବାଲା, ଷ୍ଟାଇଲ ବାଲା।
ଏସି ତ ଲାଗିନି, ଏସି ତ ଲାଗିନି।
ଆମେ ଏସି ଲଗାଉନୁ।
କାହିଁକି?
ଆମେ ଷ୍ଟାଇଲ ବାଲା ଫାଇଟିଂ କରୁଛୁ ଏଠି, ବଡି ବାଲା, ବଡି ବାଲା ଫାଇଟିଂ।
ଏଇଠି ଦେଖନ୍ତୁ, ଖାଇବାକୁ ବସିଯାଇଛୁ ଆମେ। କୋଳଥ ଡାଲି, ଡାଲି, ଆମ୍ବ, ଭାତ, ପନିର ତରକାରୀ। ବାକି ଖାଇବା ଅଧା ହେଇଗଲାଣି ତାଙ୍କର, ମୁଁ ଯାଉଛି ଖାଇବି। ମାନେ ଗୁଡ଼୍ ଇଭିନିଂ। ଏବେ ବାହାରି ଗଲୁ ଟିକେ ବଜାର, କାହିଁକିନା ଆମ ଘର ପାଖରେ ଗୋଟେ ମାର୍କେଟ ଅଛି, ସେଇଠିକି ଯାଉଛୁ। ଗୋଟେ ଜିନିଷ କିଣିବାର ଅଛି। ବାକି କ'ଣ କିଣା ହେବ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଏବେ ଦେଖନ୍ତୁ, ପୁଅ ଶୋଇଛି। ପୁଅକୁ ମୁଁ ନେଉନି, ଯେହେତୁ ସେ ଏବେ ଶୋଇକି ଉଠିଲେ ବିରକ୍ତ ହେବ, ତ ହଠାତ୍ ତାକୁ ନେଇକି ଯିବାଟା ଠିକ୍ ହେବନି। ତ ତାକୁ ଛାଡ଼ିକି ମୁଁ ଯାଉଛି ପୁଅଙ୍କ ପାଖରେ। ଆମେ ବାପା, ମୁଁ ଆଉ ଇଏ ଯାଉଛୁ। ଚାଲନ୍ତୁ, ଦେଖେଇବି କ'ଣ କ'ଣ କିଣୁଛି।
ଏଇଠି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ସୁନା ଦୋକାନରେ ଆଗରୁ। ବାକି ସୁନା ଦୋକାନୀକି ଆମେ ଫୋନ୍ କରିକି କହିଦେଇଥିଲୁ, ସିଏ ଏତିକି ଗ୍ରାମର ରଖିଦେଇଥିଲା। ବାକି ନେଇ ଆସିଲୁ ପସନ୍ଦ କରିକି, ୱେଟ୍ ମାପିକି। ଆସିଲା ବେଳକୁ ପୁଅ ପାଇଁ ଦେଖନ୍ତୁ କ'ଣ ଆଣିଛୁ, ପପକର୍ଣ୍ଣ ଆଉ ମିଠା ଦହି ଆଉ କିଛି ଖାଇବା ନେଇ ଆସିଲୁ। ବରା ବି ବାପା ଆଣିଥିଲେ, ଖାଇ ଦେଇଥିଲୁ ଘରେ ସମସ୍ତେ।
ତ ସାଙ୍ଗମାନେ, ଆଜି ଗୋଟେ ସରପ୍ରାଇଜ ଦିଆଯିବ ମୋ ପୁଅକୁ।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର ସବୁଠୁ ଫେଭରେଟ୍ ଚକୋଲେଟ୍ ହେଉଛି ଜଷ୍ଟ ଜେଲି। ମୁଁ ତାକୁ ସରପ୍ରାଇଜ୍ ଦେବି, ସେ କେମିତି ହେଉଛି। ବାକି ସେ ସେମିତି ନେଇଥାନ୍ତା, କିନ୍ତୁ ମୋ ହାତରୁ ନେବାର ଖୁସି ଅଲଗା।
ସରପ୍ରାଇଜ, ସରପ୍ରାଇଜ।
ଆଉ ନାହିଁ।
ଜଲ୍ ଜେଲି।
ତମେ ବହୁତ ଭଲ ପାଅ ଏଇ ଚକୋଲେଟ୍।
ପାପାକୁ ଗୋଟେ ପପି, ମମିକୁ ଗୋଟେ ପପି ଦେଇଦିଅ। ପାପାକୁ ଗୋଟେ ପପି, ମମିକୁ ଗୋଟେ ପପି ଦେଇଦିଅ।
ଆମେ ଖାଇବୁନି, ମୁଁ ଟିକେ ଗୋଟେ ଖାଇଦେଇଛି।
ଏ ପପି ଦେଇକି, ପପି ଦେଇକି ଗୋଟେ।
ଉମା ଦିଅ, ଉମା।
ପାପାକୁ।
ବାବାକୁ ଦିଅ, ବାବାକୁ, ବାବାକୁ ଦେଇଦିଅ।
Thank you.
ପୁଅର ଜଷ୍ଟ ଜେଲି ବହୁତ ହି ଫେଭରେଟ୍, ସେଥିପାଇଁ ମୁଁ ତା ପାଇଁ ଆଣିଥିଲି ଚାରିଟା। ବାକି ମୁଁ ଗୋଟେ ଖାଇଦେଲି, ତାକୁ ତିନିଟା ଦେଲି। ତା ପାଇଁ ବହୁତ କିଛି ଆସିଥିଲା, ମିଠା ଦହି ଆସିଥିଲା ଆଉ ପପକର୍ଣ୍ଣ ଆସିଥିଲା, ସବୁ କିଛି ଆସିଥିଲା। ବାକି ସେ ଖାଇସାରିଲେଣି। ଏକା ବେଳେ ଖାଉନି, ରଖ, ଏକା ବେଳେ ଖାଉନି।
ତପସ୍ୱିନୀରେ କରିଦେବା।
ଯିବା ପାଇଁ ଟ୍ରେନ୍ ଟିକେଟ୍ କନଫର୍ମ କରାହେଉଛି।
9:45ରୁ ବାହାରିବ, 7:15ରେ ସେଠି ପହଞ୍ଚେଇବ ରାଉରକେଲାରେ।
9:45 ମାନେ 11ଟା।
କଣ 11ଟା?
ଟ୍ରେନ୍ ଆସୁ ଆସୁ।
ଟ୍ରେନ୍ ଆସୁ ଆସୁ 11ଟା? ପାଗଳ କଥାଟାକୁ।
ରଖିଦିଅ ବାବା ଦିଟା, ଗୋଟେ ଥାଉ, କୁର୍ମି ହେଇଯିବ ନହେଲେ, ଖାଅନି। ନେବା ଭଜା ଫଜା ସବୁ ବାଢ଼ି ସାରିଲିଣି, ବାପା ହେରିକାଙ୍କୁ ଦେବି ଖାଇବାକୁ, ମୁଁ ଏବେ ଖାଇବି। ଚାଲନ୍ତୁ। ପପକର୍ଣ୍ଣ ଖାଇବ ନା ଏବେ ରାତି ଅଧରେ? ଭାତ, ଭଜା।
ତେବେ ସାଙ୍ଗମାନେ, ପଳେଇ ଆସିଲି ଟିକେ ରୁମ୍କୁ। ଖାଇବା ପିଇବା ତ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେହେତୁ କମ୍ପ୍ଲିଟ୍ ହେଇଛି, ବାସନ ଫାସନ ବି ଟିକେ ଧୁଆଧୁଇ କରିଦେଲି। ବୋଉ ଗ୍ୟାସ୍ ଫ୍ୟାସ୍ ପୋଛୁଛନ୍ତି। ବାକି ଦ୍ୱିପହରେ ମୁଁ ପଳେଇଥିଲି ଟିକେ ଯେଉଁ ବଜାରକୁ, କ୍ଷୀର ପ୍ରୋଟିନ୍ ପାଉଡ଼ରଟା ମୁଁ ଖାଇନଥିଲି, ତ ସେଥିପାଇଁ ଏବେ ନେଇ ଆସିଛି। ବାକି ଖାଇଛି। ଏବେ ଟିକେ ଗରମ ଅଛି, କାହିଁକିନା ମୁଁ ଗରମ କରିଥିଲି। କ୍ଷୀର ପ୍ରୋଟିନ୍ ପାଉଡ଼ରଟା ଟିକେ ପିଇବି, ସେ ଟିକେ ଥଣ୍ଡା ହେଇଯାଉ। ରୁମ୍ଟା ଥଣ୍ଡା ଅଛି ତ ସେ ଅଟୋମେଟିକ୍ ଥଣ୍ଡା ହେଇଯିବ। ଟିକେ ବାସନ ମାଜିଥିଲି, ପୁରା ଝାଳରେ ଓଦା ହେଇଗଲି। ଚାଲନ୍ତୁ, କିଛି ସମୟ ପରେ ଆମେ ଶୋଇବୁ। ତ ଏବେ ମୋ ପୁଅ ଟିକେ କାର୍ଟୁନ୍ ଦେଖୁଛି, ସେ ଟିକେ କାର୍ଟୁନ୍ ଦେଖି ସାରୁ, ତାପରେ ଆମେ ଯିବୁ ଶୋଇବାକୁ। ପୁଣି ରାତି ପାହିଲେ କାଲି ପୁଣି ଟିକେ ମାର୍କେଟ ଯିବାର ଅଛି, ଯେହେତୁ ଭଣଜାଙ୍କ ପାଇଁ ସୁନା ଜିନିଷ କିଣା ହେଇଯାଇଛି, ଡ୍ରେସ୍ ଫ୍ରେସ୍ କିଛି କିଣା ହେବ, ନଣନ୍ଦଙ୍କ ପାଇଁ ବି କିଣା ହେବ, ସମସ୍ତଙ୍କ ପାଇଁ କିଣା ହେବ। ବାକି କାଲି ମାର୍କେଟିଂ ପୁଣି କରିବାର ଅଛି ଆମ ଦୁଇ ଜଣଙ୍କୁ। ଚାଲନ୍ତୁ, ଶୋଇପଡ଼ିବ, ଏବେ ବହୁତ ରାତି ହେଲାଣି। ଯଦି ମୋ ଚ୍ୟାନେଲ୍ କିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ଭିଡ଼ିଓରେ ଭୁଲ ଅଛି ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ, ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ମୋତେ ପୁଣି କାଲି ଜଲ୍ଦି ଉଠିବାର ଅଛି। ଦେଖିପାରୁଥିବେ, ବହୁତ ହି ଗରମ ଅଛି ବର୍ତ୍ତମାନ। ଏତେ ସମୟ ପରେ ଏସି ଲଗେଇଲେ, କାହିଁକିନା ରୁମ୍ଟା ଟିକେ ଥଣ୍ଡା ଥିଲା ବୋଲି ଏସି ଲଗା ହେଇନଥିଲା। ଏବେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲଗା ହେଲା, ତ କିଛି ସମୟ ଟିକେ ଲାଗିବ ରୁମ୍ଟା ଚିଲ୍ ହେବା ପାଇଁ। ଚାଲନ୍ତୁ, ଏବେ ଶୋଇବା। ପୁଅ, ଚାଲ ଶୋଇବା। ବେଡ଼କୁ ଉଠ, ମୁଁ ଲାଇଟ୍ ଅଫ୍ କରିଦେବି। ଲାଇଟ୍ ଅଫ୍ କଲେ ହିଁ ଶୋଇବ, ନହେଲେ ସେ ପୁରା ଏମିତି ତାର ଖେଳୁଥିବ। ଠିକ୍ ଅଛି,